ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରାଙ୍କ ପରିବାରରେ ଉଠିଛି ଝଡ଼। ଶଶିଭୂଷଣଙ୍କ ବୋହୂ ରୋନାଲି ବେହେରା ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ଶ୍ୱଶୁର ଶଶିଭୂଷଣ। ଶାଶୁ ଏବଂ ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ସେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହିତ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏନେଇ ବିଧାୟକ ଶଶିଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି। ବୋହୂ ଆଣିଥିବା ଅଭିଯୋଗ ଭିତ୍ତିହୀନ କହିବା ସହିତ ଯୌତୁକ ଦାବି ଖବରକୁ ଖଣ୍ଡନ କରିଛନ୍ତି। ଏପରିକି ଅଭିଯୋଗକୁ ନେଇ ମର୍ମାହତ ଏବଂ ଆଶ୍ଚର୍ଯ୍ୟଚକିତ ବୋଲି ଶଶିଭୂଷଣ କହିଛନ୍ତି। ଏଭଳି ଅଭିଯୋଗକୁ ଗ୍ରହଣ କରିପାରୁନି। ବାହାଘର ପରେ ମାସେ 11 ଦିନ ବୋହୂ ଆମ ଘରେ ରହିଛି। ଓଡ଼ିଶାବାସୀ ମୋ ବିଷୟରେ ଭଲ ଭାବରେ ଜାଣିଛନ୍ତି ବୋଲି ସେ କହିଛନ୍ତି।
ପରମ୍ପରା ଅଛି, ଚତୁର୍ଥୀ ଦିନ।
ମୁଁ କହିଲି ଯେ ଆଉ ତମେ ତ ବାହାର ଲୋକ ସହିତ କଥା ହେଉଛ, ବଢ଼ିଆ ହସିକି କଥା ହେଉଛ, ମୋ ସହିତ କଥା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ମୁଁ ପସନ୍ଦ ନଥିଲି କହିଥାନ୍ତ, ନହେଲେ ଏବେ ବି ଟାଇମ୍ ଅଛି, କୁହ ଯଦି ପସନ୍ଦ ନାହିଁ। ତ ସିଏ ସେଇ ଜିନିଷକୁ ପାଟି ତୁଣ୍ଡ, କବାଟକୁ ପିଟା ପିଟି କରିକି ପଳେଇଲେ। ତାପରେ କିଛି ଦିନ ସେଇ ଜିନିଷ ମୋ ମୁଣ୍ଡରେ ବି ରହିଲା। ତାପରେ କିଛି ଦିନ ପରେ ମୁଁ ନିଜେ ଶୁଣିଲି ଯେ ସେ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହେଉଛନ୍ତି। ସେ ବହୁତ ଖରାପ କଥା ହେଇଛନ୍ତି, ସେଗୁଡ଼ା ତ ମୁଁ କହିପାରିବିନି।
ଆପଣ କେମିତି ଜାଣିଲେ ସେ ସ୍ତ୍ରୀ ଲୋକ ସାଙ୍ଗେ କଥା ହେଉଛନ୍ତି ବୋଲି?
ମୁଁ ନିଜେ ଶୁଣିଲି, ମୋତେ ତାଙ୍କ ଭଏସ୍ ବି ଶୁଭିଲା।
ଆଚ୍ଛା।
ଆଜ୍ଞା।
ଆପଣ ଜାଣିଲା ପରେ ତାଙ୍କୁ ଅପୋଜ କଲେ, ପଚାରିଲେ?
ନାଇଁ, ସେଠି ମୁଁ ପଚାରିନି, ମୁଁ ଶୁଣିକି ମୁଁ ଚୁପ୍ ରହିଲି। ତାଙ୍କ ଘରେ ମୁଁ ଜଣେଇଲି, ଘରେ ତାଙ୍କୁ ବି ଜଣେଇଥିଲି, ଫୋନ୍ରେ ତାଙ୍କୁ ଜଣେଇଲି ମୋର ଡାଉଟ୍ ହେଇଛି ଆଉ ଏମିତି ଏମିତି ହେଉଛି, ତାଙ୍କ ମୋ ଭିତରେ କଥା ଥିଲା। ତ ସିଏ କ'ଣ କଲେ, ସେଇ ଜିନିଷକୁ ତାଙ୍କ ଘରେ କହିଲେ। ତାଙ୍କ ଘରେ ସେଠୁ ଆସିକି ମୋତେ ସେଇ ଜିନିଷକୁ ମୁଁ କାହିଁକି ତାଙ୍କୁ ପଚାରିଲି ବୋଲି ସେଇ ଜିନିଷ ମୋତେ ଟର୍ଚର୍ କଲେ, ପାଟି ତୁଣ୍ଡ। କିନ୍ତୁ ମୁଁ ଜାଣିପାରୁଛି ସିଏ ଗୋଟେ ଜଣଙ୍କ ସହିତ କଥା ହେଉଛନ୍ତି। ଆଉ ସେଇ ଜିନିଷ ମୁଁ ଯଦି କହୁଛି କେହି ବିଶ୍ୱାସ କରୁନାହାନ୍ତି। ମୋତେ ମାନେ ବହୁତ ପ୍ରକାର ଟର୍ଚର୍ କଲେ, ଖାଇବା ପିଇବାରେ, ଘର ସଫା କରିବାରେ, ଲୁଗାପଟା ସଫା କରିବାରେ ବହୁତ ହଇରାଣ କରିଛନ୍ତି। ମୁଁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ବୁଝିଲେନି, ଓଲଟି ମୋତେ ଗାଳି ଦେଲେ, ମୋ କ୍ୟାରେକ୍ଟରକୁ ନେଇକି କହିଲେ, ତାଙ୍କ ଘର ଲୋକ ମୋ କ୍ୟାରେକ୍ଟର ନେଇକି କହିଲେ।
କ'ଣ କହିଲେ?
କହିଲେ ତୋ ସାର୍ଙ୍କ ସହିତ ତୋର ସମ୍ପର୍କ ଅଛି, ମୋତେ ଏଇଭଳିଆ କଥାବାର୍ତ୍ତା ସବୁ କଲେ।
କୋଉ ସାର୍ ଆପଣଙ୍କର? କୋଉ ସାର୍ ଅଛନ୍ତି?
ସିଏ ଭାବି ଜାଣିଥିବେ କୋଉ ସାର୍ଙ୍କ ସହିତ ମୋର ସମ୍ପର୍କ ଅଛି, ସେଇ ପ୍ରମାଣ ସିଏ କୁହନ୍ତୁ। ମୋର କାହା ସହିତ, ମୁଁ ପଢ଼ୁଥିଲି ବାଙ୍କିରେ ପଢ଼ୁଥିଲି, ବାଣୀବିହାରରେ ମୋର 5-7 ବର୍ଷ ହେଇଗଲାଣି। ସମସ୍ତଙ୍କୁ ମୋ ଜୁନିୟର ମୋ ସିନିୟରମାନଙ୍କୁ ପଚାରିଦେବେ ମୋର କାହା ସହିତ ସମ୍ପର୍କ ଥିଲା। ସେମାନେ ଯେଉଁ ଏମିତି ମୋ ସହିତ କଲେ।
ଏଭଳି ଅଭିଯୋଗ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଜନକ
ବୁମ୍ ଡାଉନ୍ କର। ଚିନ୍ମୟ।
ଯେ ପୁଅ ବୋହୂ both are adult। ସେମାନେ କମ୍ପାଟେବଲ ଲାଇଫ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 2 ବର୍ଷ ତଳେ ତାଙ୍କ ଫାଦର, ତାଙ୍କ ବାପା ଏବଂ ଭାଇ ଆସିକି ସକାଳୁ କୌଣସି ମାନେ ବିରୋଧ ନଥାଇ କହିଲେ ଆମେ ଝିଅକୁ ନବୁ, ସେଥିରେ 10-12 ଦିନ କରିକି ଆସିବୁ। ଏବଂ ସମୁଦାୟ 1 ମାସ 11 ଦିନ ସେ ଆମ ଘରେ ରହିଛନ୍ତି। ଆଉଟ୍ ଅଫ୍ 4 ମନ୍ଥ ଗୋଟାଏ ସମୟରେ ତାଙ୍କ ଘରକୁ ଯାଇକିନା କୋଭିଡରେ ଏଫେକ୍ଟେଡ ତାଙ୍କ ଫ୍ୟାମିଲି ପାଖ ଲୋକ ଥିଲେ ବୋଲି ସେ ସେଥିରେ ରହିଥିଲେ ମାସେ ଖଣ୍ଡେ। ତାଙ୍କ ଘର ସହିତ ଯିବା ଆସିବା ବି ଥିଲା। ଏବଂ ଏଇ ସବୁ କଥା ଭିତରେ 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କଲେ, ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି, ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ତାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ, ମୁଁ କହିଲି କୌଣସି ଜିନିଷ ତାଙ୍କ ଘରେ ଦିଆଯାଏ, ମୋର ଏଭ୍ରିଥିଙ୍ଗ ଗୋଟିଏ ବେଡସିଟ୍ କେବଳ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ ବେଶ, କାରଣ ମୁଁ ଏଇ ସଂକ୍ରାନ୍ତ ଅଧିକ କିଛି କହିବା ପାଇଁ ଚାହେଁ, କାରଣ ତା ବାଦ ଗୋଟେ ନେଗୋସିଏସନ ପ୍ରୋସେସ ଚାଲିଛି। ସେ ଗୋଟେ ଡିଭି କେସ୍ କରିଥିଲେ, କହିଲେ ଆମେ ଏଇଟା ଖାଲି କରୁଛୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। 2 ବର୍ଷ ପରେ ଏଇ ମାସେ 2 ମାସ ହେଲା ମେଡିଏସନ, ସେ ସଂକ୍ରାନ୍ତରେ ଆଲୋଚନା ବି ଚାଲିଛି।
ଚାଲିଥିଲା ବେଳେ ଏଭଳି ସମ୍ବାଦରେ ମୁଁ ମର୍ମାହତ। ତେଣୁ ଅଧିକ କିଛି କହିବା ପାଇଁ ଚାହେଁ ନା, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଆପଣ ବୋହୂ କହୁଛନ୍ତି, ଯେତେବେଳେ କ୍ରେଟା ଗାଡ଼ି କିଣା ହେଲା, ସେହି ସମୟରେ ତାଙ୍କୁ ଟଙ୍କା ମଗାଯାଇଥିଲା ପରିବାର ବର୍ଗଙ୍କୁ।
ଏଭଳି ଅଭିଯୋଗ ଯଦି ଆହୁରି କ'ଣ ଆଉ ପାଞ୍ଚଟା ଅଭିଯୋଗ କରିବେ, ମୋର ତ ସମ୍ପୂର୍ଣ୍ଣ ଭାବରେ କହିଲି ବେସଲେସ୍। ମୁଁ ଗୋଟିଏ ଜିନିଷ ବି କିଛି ଯଦି ତାଙ୍କ ଘରୁ ବାହାଘର ବେଳେ ଅଣାଯାଏ ନା, ଗୋଟେ ଷ୍ଟୁଲ କି ଟେବୁଲଟିଏ ବି ଆସୁନି।